ଶ୍ରୀମନ୍ଦିର ମେଘନାଦ ପାଚେରିର ସୁରକ୍ଷା ନେଇ ଚିନ୍ତା। ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀ ଓ ଗୁମୁଟରୁ ପାଣି ଝରୁଛି। ଏସବୁ ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ଆନନ୍ଦ ବଜାର ଓ କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟା ତିଆରି କୋଠା ନ ରଖିବାକୁ ଏଏସ୍ଆଇ କହିଛି। ତେବେ ଐତିହ୍ୟ ସଂରଚନାରେ ଆଞ୍ଚ ନ ଆଣି ମରାମତି ଓ ସଂରକ୍ଷଣ କରିବାକୁ ବରିଷ୍ଠ ସେବାୟତ କହିଛନ୍ତି। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀରୁ ପାଣି ଝରୁଛି। ଅବରୋଧ ହଟାଗଲେ ୱାଟରପ୍ରୁଫ୍ ଟ୍ରିଟମେଣ୍ଟ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ତେବେ ଭିତର ବେଢ଼ା ଓ ପାଟ ଅଗଣାରେ ପ୍ରାୟତଃ ପାଣି ସିଞ୍ଚନ ଯୋଗୁଁ ଚଟାଣ ନଷ୍ଟ ହେଉଛି। ଆବର୍ଜନା ପରିଚାଳନା ପ୍ଲାଣ୍ଟ ପର୍ଯ୍ୟନ୍ତ ଜମା ହେଉଛି ଅବ୍ୟବହୃତ ଜିନିଷ। ଆବର୍ଜନା ପରିଚାଳନା ମେସିନ୍ ଓ ଭୋଗେଇ ଘର ମେଘନାଦ ପାଚେରୀ ଉପରେ ବୋଝ ସୃଷ୍ଟି କରିଛି। ମରାମତି ଓ ସଂରକ୍ଷଣ ପାଇଁ ଏସବୁ ହଟାଇବାକୁ କହିଛି ଏଏସ୍ଆଇ। ମୂଳ ସଂରଚନା ସୁରକ୍ଷିତ ରଖି ମରାମତି ପାଇଁ ସେବାୟତ କହିଛନ୍ତି। ତେବେ ଶ୍ରୀମନ୍ଦିରରେ ଆଧୁନିକ ନିର୍ମାଣ ସମେତ ଆନନ୍ଦ ବଜାର ଓ କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଥିବା ଇଟା ତିଆରି କୋଠା ନ କରିବାକୁ କହିଛି ଏଏସ୍ଆଇ। ଏଥିସହ ପଶ୍ଚିମ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ବିପଦସଂକୁଳ ଫୁଲ ଘରକୁ ଭାଙ୍ଗିବା ପାଇଁ ଏଏସ୍ଆଇ କହିଛି। ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗିଥିବାରୁ ପୋଲିସ ଆଉଟପୋଷ୍ଟ, ସରଘର ଓ ଖଜା ପ୍ରସ୍ତୁତି ଘର ଯୋଗୁଁ ସଂରକ୍ଷଣ କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ଶ୍ରୀମନ୍ଦିରରେ ନୂଆ ସିସିଟିଭି ଲଗାଯିବା ଉପରେ ପୁରୁଣା ସିସିଟିଭି ହଟିନି। ବିଭିନ୍ନ ସ୍ଥାନରେ ଜିଆଇ ବାକ୍ସ, କେବୁଲ, ହ୍ୟାଙ୍ଗିଂ କ୍ୟାମେରା, କଳଙ୍କି ଲଗାଇ ଜିଆଇ ପାଇପ୍, କ୍ଲାମ୍ପ ଆଦି ଝୁଲି ରହି ଐତିହ୍ୟର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ଏସବୁ ହଟିଲେ ଏଏସ୍ଆଇ ମରାମତି ଓ ୱାଟରପ୍ରୁଫ୍ ଟ୍ରିଟମେଣ୍ଟ କରିବ। 22 ପାହାଚ, ଉତ୍ତର ଦ୍ୱାର ଭିତର ପାହାଚ ଓ ଗୁମୁଟ ଚଟାଣରେ ଅନବରତ ପାଣି ସିଞ୍ଚନ ଯୋଗୁଁ ପଥର ସଂଯୋଗ ମେଲା ହୋଇ ନଷ୍ଟ ହୋଇଛି। ମେଟାଲ ଗନ୍ ନୋଜଲ ଦ୍ୱାରା ଜୋରରେ ପାଣି ମାରିବା ବଦଳରେ ବିକଳ୍ପ ପନ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛି ଏଏସ୍ଆଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।